ଭାଇକୁ ହତ୍ୟା କଲା ଭାଇ, ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ନାୟକଗୁଡ଼ା ଗାଁର। ମୃତ ଜଣକ ହେଉଛନ୍ତି ଭକ୍ତ ବାକା, ଅଭିଯୁକ୍ତ ଜଣକ ହେଉଛନ୍ତି ସମ୍ଭାରୁ ବାକା। ଗତକାଲି ସନ୍ଧ୍ୟାରେ ମଦ ପିଇ ନିଜ ଘରକୁ ଯାଇଥିଲା ସମ୍ଭାରୁ। ସେଠାରେ କୌଣସି ଏକ କଥା ଉଠିବାରୁ ଜମି ବାଦ ବିବାଦ କଥା କଟାକଟି ହୋଇଥିଲା। ସେ ସମୟରେ ଉତ୍ତ୍ୟକ୍ତ ହୋଇ ସମ୍ଭାରୁ ନିଜ କ୍ରୋଧକୁ ରୋକି ପାରିଲା ନାହିଁ ଆଉ ନିଜ ଦାଦା ପୁଅ ଭାଇକୁ ନିଜେ ହତ୍ୟା କଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ଏ ଆସାମୀ କହିବା କଥା କି ମୁଁ କ'ଣ ପାଇଁ ମାରିଲି ପଚାରିଲେ କହୁଛି ନାଇଁ ମୁଁ ଜମି ମୋର ବାଗବଣ୍ଟା ଠିକ୍ ନାହିଁ, ତେଣୁକରି ମୁଁ ମାରିଲି ବୋଲି କହୁଛି। ନାଇଁ ପାଣି ବୋରିଂରେ ଯାଇଥିଲି, ପାଣି ଆଣିବା ପାଇଁ ମନା କରୁଛନ୍ତି ବୋଲି ଏମିତି ସବୁ।
ତ ଏ ବାବଦରେ ଆମର ଗୋଟେ କେସ୍ ହେଇଛି 95/18 under section 302 IPC। ଆମେ ଇନଭେଷ୍ଟିଗେସନ୍ କରିଛୁ ଏବଂ ଆକ୍ୟୁଜ୍ ମଧ୍ୟ ଆମେ ଆପ୍ରିହେଣ୍ଡ କରିଦେଇଛୁ।
କିଛି କାରଣ ଜଣାପଡ଼ିଛି କ'ଣ?
କାରଣ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଜମି ଜମା ଗଣ୍ଡଗୋଳ।
ସମ୍ବଲପୁର ଜମନକିରା ଥାନା ଗୌଡ଼ପାଲି ଗାଁରେ ହତ୍ୟାକାଣ୍ଡ ହୋଇଛି। ପଡ଼ୋଶୀର ଟାଙ୍ଗିଆ ଚୋଟରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ସ୍ୱାମୀକୁ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଘରୋଇ କଳିର କରୁଣ ପରିଣତି। ନବରଙ୍ଗପୁର ଉମରକୋଟ ଥାନା ଡେପଗୁଡ଼ା ଗାଁରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ରୁବିନାକୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କୌଣସି ଏକ କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନେଫୁ ହରିଜନ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କଲା। ଏ ଘଟଣାକୁ ନେଇ ଡେପଗୁଡ଼ା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଛତିଶଗଡ଼ର ଚିନ୍ତାଗୁମ୍ଫାରେ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ 3 ଜଣ ମାଓବାଦୀ ହୋଇଛନ୍ତି ନିହତ। ଚିନ୍ତାଗୁମ୍ଫା ଜଙ୍ଗଲରେ ମାଓବାଦୀ ମେଳି କରିଥିବା ନେଇ ପୋଲିସକୁ ଗୋଇନ୍ଦା ଖବର ମିଳିବା ପରେ କମ୍ବିଂ ଅପରେସନ କରାହୋଇଥିଲା। ମାଓବାଦୀ ପୋଲିସ ଭିତରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଏବେ ବି ଗୁଳିମାଡ଼ ଜାରି ରହିଥିବା ଜଣାପଡ଼ିଛି। ଜଙ୍ଗଲରୁ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଅନେକ ସ୍ଥାନରେ ମାଓ ପୋଷ୍ଟର ମରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।